ମେଷ ରାଶି, Strength card, Seven of Cups, the Fool card, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ଡେୟାରିଂ ଷ୍ଟେପ୍ ନେବେ। ଆପଣଙ୍କ ମାଇଣ୍ଡରେ ଆପଣଙ୍କ ବିବେକ, ବୁଦ୍ଧି, ଜ୍ଞାନ ଆଜି ସବୁ ପ୍ୟୁରିଫାଇ ହେବ। ଆଜି ସୁନ୍ଦର ଭାବରେ ସବୁ ଜିନିଷ କୋଅର୍ଡ଼ିନେସନ୍ ରହିବ, ସୁନ୍ଦର ଥଟ୍ସ ପ୍ରୋସେସ୍ ଆଉ କାମ ସହିତ ସିଙ୍କ୍ରୋନାଇଜେସନ୍ ହେବ। ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ, କିଛି ଭଲ କାମ ବି କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Six of Wands, Two of Cups, the Chariot card, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ରାଗ ଚିଡ଼ା ଆସିପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଏପଟ ସେପଟ ହେବେ। ଯେଉଁ କାମକୁ ଯଦି ହେଇଗଲା ତ ବହୁତ ଭଲ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କାମ ହେଉନି ବୋଲିକି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି କିଛି ବାଧା ଆସିବ, ମନର ବଳ ହିଁ ଆଜି ଆପଣଙ୍କର ଷ୍ଟ୍ରଙ୍ଗ ପୁଞ୍ଜି, ନହେଲେ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, ଆଜି ଏକୁଟିଆ ଫିଲ୍ କରିବେ, କିଛି ସାମାନ ହଜି ଯାଇପାରେ କିମ୍ବା କେଉଁଠି ଛାଡ଼ିକି ଆସିପାରନ୍ତି। ଆପଣ ଆଜି ଯେଉଁ କାମରେ ଯାଉଛନ୍ତି କାମ ଠିକ୍ ହେବ ବୋଲିକି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ରେଷ୍ଟ ମୋଡ଼ରେ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଘୃତ ଅନ୍ନ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Ten of Pentacles, Knight of Swords, the Knight of Wands। ଯାତ୍ରା ବି ବହୁତ ବଢ଼ିଆ ରହିବ। ଆପଣ ଆଜି ବହୁତ ସୁନ୍ଦର ସବୁ ଜେନେରେସନ୍ ତଳ ଉପର ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ସୁନ୍ଦର ଭାବରେ ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆପଣ ଲାଭ ନେଇଯିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, ପରିଶ୍ରମର ଫଳ ବି ମିଳିଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Wands, the Moon card, the Queen of Swords। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ବିଭିନ୍ନ କାମକୁ କରିବେ, ସବୁ ପ୍ଲାନିଂ କରିଛନ୍ତି, ବ୍ୟସ୍ତତା, ଚଞ୍ଚଳତା ଏସବୁ କାର୍ଯ୍ୟରେ ପ୍ରେସରରେ ଆଜି ରହିବେ। ହେଲେ ଆଜି କାମକୁ ନେଇକି ବି ଖୁସି ପାଇବେ। ବହୁତ ପେଣ୍ଡିଂ କାମ କରିବେ, ପୁଣି ଅପ୍ ଟୁ ଡେଟ୍ କାମ କରିବେ। କାହାକୁ କମିଟମେଣ୍ଟ କରିଛନ୍ତି କାମ କରିବେ, ଜଲ୍ଦି ଗାଧେଇବି, ଜଲ୍ଦି କାମ କରିବେ। ଆଜି ସବୁ ଫାଷ୍ଟ ଫାଷ୍ଟ କାମ କରିବାକୁ ଚାହିଁବେ। ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟର ରିଲେଟେଡ଼ ଯେଉଁମାନଙ୍କର ଆଜି କିଛି ଇସ୍ୟୁ ଅଛି, ଆଜି କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଓଭର ବି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଖୁସି ରହିବେ, କିନ୍ତୁ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ କ୍ଷୀର ଜାତୀୟ ଦ୍ରବ୍ୟ କିଛି ବ୍ୟବହାର କରନ୍ତୁ, ଖାଆନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ସିଂହ ରାଶି, Four of Wands, the King of Pentacles, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ। ସ୍ପିରିଚୁଆଲ୍ ଜର୍ଣ୍ଣି କରିବେ, କୌଣସି ମନ୍ଦିର କିମ୍ବା କୌଣସି ପାଖ ଜାଗାକୁ, ପବିତ୍ର ଜାଗାକୁ ଯିବେ। ହାୟର ଅଥରିଟିଙ୍କୁ ନେଇକି ଆଜି ଖୁସି ବି ରହିବେ। ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି, କିଛି କାମ ବି କରିପାରନ୍ତି। ଫ୍ୟୁଚର ରିଲେଟେଡ଼ ପ୍ରମୋସନ୍ ହେବାର ବି ପସିବିଲିଟି ଅଛି। ଆଜି ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ କିଛି ଆଶୀର୍ବାଦ କରିବେ, ତାଙ୍କ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ହେବ, କାମ ଆଜି ଭଲରେ ଭଲରେ ହେଇଯିବ। ଯଦି କୌଣସି ଇସ୍ୟୁ ଥିଲା, ଇସ୍ୟୁ ବି ଆଜି ଓଭର ହେବ। କିଛି ପୁଣ୍ୟ କର୍ମର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ରିଲେସନ୍କୁ ନେଇକି କିଛି ଯଦି ଟେନସନ୍ ଥିଲା, ଇଏ ବି ଓଭର ହେବ। ଖାଦ୍ୟ ତ ପସନ୍ଦର ମିଳିବ। ବହୁତ ଭଲ ଭଲ ଦିନ ଅଛି ଆପଣଙ୍କ ପାଇଁ। ଯେଉଁମାନେ ହାୟର ଷ୍ଟଡି ଆଡ଼କୁ ଚାହୁଁଛନ୍ତି, ହାୟର ଷ୍ଟଡି ମଧ୍ୟ ଆଜି ବହୁତ ଭଲ ହେବ। କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ, ଏଇ ଦିଗରେ କିଛି ନ୍ୟୁଜ୍ ଶୁଣିବେ, ଏଇ ଦିଗରେ ଯଦି ଚାହୁଁଛନ୍ତି କିଛି ଷ୍ଟେପ୍ ବି ନିଅନ୍ତୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ମଥାରେ ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
କନ୍ୟା ରାଶି, Ace of Cups, the Empress reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ସମ୍ବନ୍ଧିତ କନଷ୍ଟିପେସନ୍ ହେଇପାରେ କିମ୍ବା କିଛି ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ନିଜ ଲୋକଙ୍କୁ ନେଇକି ଆଜି ଚିଡ଼ା ବିରକ୍ତ ହେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟ ଆପଣ କରିବାକୁ ପଡ଼ିବ। ଯେଉଁ କାମ ଚାହୁଁନାହାନ୍ତି, ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣ ବହୁତ ସେବା କରନ୍ତି, ବହୁତ କାମ କରନ୍ତି, ଯେତିକି ଲେବୁଲର ଯେମିତି ବି କାମ କରନ୍ତି, ଆପଣ ସିଚୁଏସନ୍କୁ ବୁଝିପାରନ୍ତି ନା ଆପଣଙ୍କୁ କେହି ବୁଝିପାରନ୍ତି। ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଜ ଲୋକ, ଫ୍ୟାମିଲି ଲୋକ ସହିତ ବହୁତ ହେଇଥାଏ। କିନ୍ତୁ ଆଜି ବି କିଛି ପସିବିଲିଟି ଅଛି। ସେଥିପାଇଁକି ଯେଉଁ ଜିନିଷକୁ ଆପଣଙ୍କୁ ଚିଡ଼ା ବିରକ୍ତ ଲାଗେ, ସେ ଜିନିଷକୁ ଆପଣ ଆଜି କିଛି ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁନି। ସମୟ ସହିତ ଛାଡ଼ି ଦିଅନ୍ତୁ। ସମୟ ସବୁକିଛି ଶିକ୍ଷା ଦେଇଦିଏ, ସବୁକିଛି ଚେଞ୍ଜ କରିଦିଏ। ଆଉ ଆପଣଙ୍କୁ ଆଜି କିଛି ଶିଖିବାକୁ ଅଛି, କିନ୍ତୁ ଆଜି କିଛି ସେବା ଦେବାକୁ ବି ଅଛି। ନିଜ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅଶୋକ ପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ କହିକି କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Tower card, the King of Cups, the Emperor। ଆଜି କୌଣସି ଅନନୋନ୍ ଲୋକ କିମ୍ବା ଆପଣଙ୍କର କୌଣସି ନିଜ ଲୋକ କିମ୍ବା ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ମାଫ କରିଦେବେ, କାମ ଭଲରେ ହେଇଯିବ। କିଛି ବିଜନେସ୍ ଡିଲ୍ ହେଇପାରେ, ପେପର କାମ ଆଜି ଭଲରେ ଭଲରେ ହେଇଯିବ। ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ରିଲେସନକୁ ନେଇକି, ମ୍ୟାରେଜକୁ ନେଇକି କିମ୍ବା ଏଇ ଦିଗରେ କିଛି କଥା ଚାଲିଥିଲା, ଆଜି ଏ କଥା ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଏ କାମ ଆଜି ହେଇଯିବ। ଯାତ୍ରା ବି କରିବେ, ଯାତ୍ରା ବି ଆପଣଙ୍କର ଆଜି ଶୁଭପ୍ରଦ ହେବ। ବିଜନେସ୍ ରିଲେଟେଡ଼୍ ଯଦି ଷ୍ଟେପ୍ ନେଉଛନ୍ତି, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଡିଲ୍ ହେବ, କୌଣସି ଇସ୍ୟୁ ଆଜି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Five of Wands reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଶତ୍ରୁ ସହିତ ହେଇପାରେ, ଆପଣଙ୍କୁ କିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କେହି ଆପଣଙ୍କୁ ଏପଟ ସେପଟ କରି କଥା କହିବେ, ଆପଣ ରାଗିବେ, ଚିଡ଼ିବେ, କିମ୍ବା ଆପଣଙ୍କର କାର୍ଯ୍ୟକୁ ଖାମଖିଆଲି କାମକୁ ନେଇକି ଅଲଗା ଘର ଲୋକ ବି ଚିଡ଼ି ପାରନ୍ତି। ଆଜି କମ୍ୟୁନିକେସନର କିଛି ବ୍ରେକ୍ ହେବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି କିଛି ଶତ୍ରୁ ସହିତ କିମ୍ବା ଲୋନ୍ ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଆଗକୁ ଅଧିକ ବଢ଼ିବାର ଅଛି। ଆଜି କୌଣସି କାମ ଅଛିଣ୍ଡା ରହିଯିବ, ଅନସଲ୍ଭ ରହିଯିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ନିଜ ରୁଟିନ୍ ୱାର୍କ କରନ୍ତୁ, ନିଜ କାମକୁ ପେଣ୍ଡିଂ କାମକୁ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ହେଲ୍ଥ ଇସ୍ୟୁ ଯଦି ଆସୁଛି ତ ବହୁତ କେୟାର ନିଅନ୍ତୁ, କାରଣ ଏ ଦିଗ ଆଜି ଭଲ ନାହିଁ। ଆପଣ ଆଜି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, Page of Wands, the Page of Pentacles। ଆପଣ ଆଜି ଏଣ୍ଟରଟେନମେଣ୍ଟରୁ କିଛି ଲାଭ ପାଇବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ କିମ୍ବା ଫ୍ରେଣ୍ଡ ସହିତ, ଆପଣ ଯାହା ସହିତ କମ୍ଫର୍ଟେବୁଲ୍ ତାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ହାତକୁ ଆଜି କିଛି ଚାନ୍ସ ଆସିବ। ଫ୍ୟୁଚର ରିଲେଟେଡ଼୍ ଚିନ୍ତା କରିବେ। ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମ ସୁରୁଖୁରୁରେ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଏଜୁକେସନ୍ ସମ୍ବନ୍ଧରେ ଯେଉଁମାନଙ୍କର କିଛି ଥିଲା, ଆଜି ଏଇ ଦିଗରେ କିଛି କାମ ବି ହେଇଯିବ। ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନେ ଖୁସି ହେବେ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ବି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, King of Swords, Ace of Wands, Six of Cups। ଆଜି ଚାଇଲ୍ଡହୁଡ଼ ମେମୋରି ସହିତ ଆସୋସିଏଟ୍ ହେବେ। ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ। କୌଣସି ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ ଆପଣଙ୍କର କିଛି କଣ୍ଟାକ୍ଟ ହେବ। ନିଜର ପରିବେଶକୁ ସଜାଡ଼ିବା ପାଇଁକି, କେୟାର ନେବା ପାଇଁକି କିଛି ଷ୍ଟେପ୍ ନେବେ।
ଘର ଗାଡ଼ି ସମ୍ବନ୍ଧରେ ଯଦି କିଛି କିଣା ବିକା ଏ ଦିଗରେ ଅଛି, ଏ କାମ ବି ଆଜି ଭଲରେ ହେବ। ମାଆଙ୍କର ଆଜି କୌଣସି କାମକୁ ନେଇକି ଆପଣ ଟିକେ ବ୍ୟସ୍ତ ରହିବେ, ଚିନ୍ତିତ ବି ହେଇଯିବେ। ମହିଳାମାନେ ଘର କାମରେ ଆଜି ବହୁତ ସମୟ ଦେବେ। କିଛି ସଜାଡ଼ିବା, କିଛି କାମ ନେବା, ରିସ୍କ କାମ ନେବା, କାମରେ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ପୁରୁଣା ଜିନିଷ ସହିତ ସଫାସଫି କରିବା, ଆସୋସିଏଟ୍ ହେବା, ପୁରୁଣା ଜିନିଷକୁ ନେଇକି ମେମୋରି ସହିତ କନେକ୍ଟ ହେବାରେ ଆଜି ହେବେ। ଆଜି ନିଜ ଅନୁସାରେ ସବୁ ଚଳିବାକୁ ଚାହିଁବେ, ନିଜ ଅନୁସାରେ କାମ ମଧ୍ୟ କରିବେ। ଆପଣ ଆଜି କିଛି ରୋଷେଇ ଘର ପାଇଁକି ସାମାନ ଯଦି କିଣିପାରନ୍ତି, କିଣିବାର ପସିବିଲିଟି ଅଛି। ବ୍ୟସ୍ତ ରହିଲେ ମଧ୍ୟ ଆଜି କିଛି ପ୍ଲାନିଂ କରିକି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତି ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, the sun card, nine of cups, the wheel of fortune। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସପୋର୍ଟ ମିଳିଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଫୋନ୍ରେ କିଛି ଲାଭ ପାଇବେ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ହେଇପାରେ। ଆପଣଙ୍କର କାମ ଆଜି ଇଜି ହେଇଯିବ। ଭାଇ ଭଉଣୀକୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଆଜି ବହୁତ ଭଲ ରହିବ। ମିଟିଂ ଯଦି ଅଛି, ମିଟିଂ ଆଜି ସକ୍ସେସ୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବେ, ଏନର୍ଜେଟିକ୍ ରହିବେ, ନିଜ ଏଫର୍ଟରେ କିଛି କାମ କରିବେ, ଆପଣ ତାକୁ ଶୋ ବି କରିବେ ଆଉ ଖୁସି ବି ପାଇବେ। କୌଣସି ରିଲେସନ୍ ଆଜି ଆପଣଙ୍କ ପାଇଁକି ବହୁତ ଭଲ ରହିବ, ସହଯୋଗ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ। କିଛି ବଡ଼ ଅପରଚ୍ୟୁନିଟି ମିଳିବ, ମାନେ ବଡ଼ କାମରେ ଆପଣଙ୍କୁ ଆଜି କନେକ୍ଟ ହେବେ, କିନ୍ତୁ ଭୋଗ କରିପାରିବେ ନାହିଁ। ଖର୍ଚ୍ଚ ଅଛି ଆପଣଙ୍କର, କଥାବାର୍ତ୍ତା ହଁ ନା ଡିସିସନ୍ ନେବା ଭିତରେ ଆପଣଙ୍କ ହାତରୁ ଚାନ୍ସ ଚାଲିଯାଇପାରେ। ପରିବାର ଲାଇଫରେ କିଛି ତିକ୍ତତା ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି। ଫୁଡ଼୍ ଆଉ ଫାଇନାନ୍ସ, ଫାମିଲି, ଏ ତିନିଟା ଏଫ୍କୁ ଆପଣ ଆଜି ଏଫ୍ ଲେଟରକୁ ଆଜି ଏଇ ରିଲେଟେଡ଼ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟସ୍ତ ହେଇକି କୌଣସି କାମ ଆଜି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।